ଜୟ ଶ୍ରୀରାମ। ଏବେ ଆମେ ସେଭିଂ ହେବୁ ଆଉ ନୂଆ ବ୍ଲଗ ପାଇଁ ଫୁଲ୍ ପ୍ରିପେୟାର। ରେଡି ତ? ଓକେ ଭାଇ।
ମୋର ରାଜା ଭାଇକେ ଦେଖିପାରୁଥିବେ, ଇଆଡ଼େ ଇହାଦେ ଜଷ୍ଟ ସିଙ୍ଗଡ଼ା ଖାଉଛନ୍। ତାକେ ତ ସବୁବେଳେ ଜାଣିଛନ୍, ଭୋକ ଭୋଗା ଟିକେ ଲାଗ୍ସି ସବୁବେଳେ।
ବର୍ତ୍ତମାନ ଆମେ କୋଉଠିକୁ ଆସିଛୁ, ଆପଣମାନେ ଗେସ୍ କରନ୍ତୁ।
ପାଟଣାଗଡ଼ରୁ କଣ୍ଟାବାଞ୍ଜି ରାସ୍ତାରେ ଥିବା ଗଙ୍ଗାସାଗର ନିକଟରେ।
ପାଟଣାଗଡର ନୂଆ ହସ୍ପିଟାଲ ଦେଖମା କେନ୍ତା ସୁବିଧା ଅଛି। ଇଏ ହେଉଛି ପାଟଣାଗଡ଼ ନୂଆ ହସ୍ପିଟାଲ। ଦେଖନ୍ତୁ, ବନ୍ଦ ଅଛି, ସେଥି ଆମେ ଯାଇପାରୁନୁ। ଅଣ୍ଡର କନଷ୍ଟ୍ରକ୍ସନରେ ହସ୍ପିଟାଲଟା ଅଛି ଆଉ ଏଠି ସବୁ ପ୍ରକାର ସୁବିଧା ରୋଗୀଙ୍କୁ ଦିଆଯିବ। ଆପଣ ଦେଖିପାରିବେ, ଆମେ ଏହି ହସ୍ପିଟାଲ ସବୁ ଜାଗା ଆପଣଙ୍କୁ ଦେଖେଇବୁ। ଏଥିରେ ବ୍ଲଡ ବ୍ୟାଙ୍କ ଫେସିଲିଟିଜ୍ ଅଛି, ଆଧୁନିକ ବ୍ୟବସ୍ଥା ରହିଛି। ଆସନ୍ତୁ ବିମଲ ଭାଇ।
ଆଉ ରାଜା ଭାଇ, କେନ୍ତା ହସ୍ପିଟାଲ କେନ୍ତା ଲାଗୁছে ନୂଆଟା ଯେନ୍?
ହସ୍ପିଟାଲ ନୂଆଟା ତ ବଢ଼ିଆ ତିଆରି ହେଇଛେ। ଆଉ ଡକ୍ଟର୍ସ କେତେ ଆଇବେ ଆଉ ଲୋକଙ୍କର ସୁବିଧା କେନ୍ତା ରହିବା ଆଗାମୀ ଦିନରେ, ଯଦି ଇ ହସ୍ପିଟାଲଟା ଷ୍ଟାର୍ଟ ଜଲ୍ଦି ହେଇଗଲେ ଆମ ଅଞ୍ଚଳର ପୁରା ସବୁ ବ୍ୟବସ୍ଥା ପାଇପାରତେ।
13 ଅଗଷ୍ଟ 2021ରେ ସେଟା ଭୂମି ପୂଜନ ହେଇଥିଲା ଏଇ ଯେନ୍ ହସ୍ପିଟାଲଟା।
ହସ୍ପିଟାଲରେ ତ ଅତ୍ୟାଧୁନିକ ହେଇକି ଅଛେ। ଆଉ ଇନ କାଣା କାଣା ସୁବିଧା ମିଳିବା ଆମ ଅଞ୍ଚଳ ଲୋକେ?
ଦେଖୁନ୍ ରାଜା ଭାଇ, ସେ ଟାଇମ୍ର ପେପର ପତ୍ରିକାରେ ବି ବାହାରିଥିଲା ଯେ କାଣା କାଣା ସୁବିଧା ଆସ। ପୁରୁଣା ହସ୍ପିଟାଲ ବହୁତ ଅସୁବିଧା ହେଉଛି, ନୂଆ ହସ୍ପିଟାଲ ନିହାତି ଜରୁରୀ। କିନ୍ତୁ ଏଇ ହସ୍ପିଟାଲ ହେଲା ପରେ ଲୋକ ବହୁତ ସୁବିଧା ପାଇବେ, ଯେନ୍ଟାକି ଆମର ହେଲା ICU, OT, blood bank, ramp, lift ବ୍ୟବସ୍ଥା, ଭେଣ୍ଟିଲେଟର ରହିବା।
ଆପଣ ଯାହା କହିଲେ ବହୁତ ପ୍ରକାର ସୁବିଧା ରହିବ। ICU ନେଇକି, MCU ନେଇକି, OT ନେଇକି, ହିଟ୍ ଭେଣ୍ଟିଲେସନ୍, ର୍ୟାମ୍ପ, ସବୁ ବ୍ୟବସ୍ଥା କରାଯାଇଛି, ଲିଫ୍ଟ ବ୍ୟବସ୍ଥା କରାଯାଇଛି। ଦେଖନ୍ତୁ, ମୋ ଭାଇ କହିବେ ଟିକେ, ଲିଫ୍ଟ ବୟସ୍କମାନଙ୍କ ପାଇଁ ଗୋଟେ ବହୁତ ଜରୁରୀ ଜିନିଷ ଉପରକୁ ଚଢ଼ିବା ପାଇଁ।
ଏଇଟା ଆମର ପଛଆଡ଼େ ଏଇଟା କେନ୍ ହସ୍ପିଟାଲ ଯାଇଛି ଏଇଟା?
ଏଇଟା ହେଉଛି, ଦେଖନ୍ତୁ, ଏଇଟା ହେଉଛି ମେଟର୍ନିଟି କେୟାର, ମା ସହ ଶିଶୁର ବିଭାଗ। ଏଇଟା ବି ବହୁତ ସୁନ୍ଦର ହିସାବରେ ବନାଯିବା, ତାର ଷ୍ଟ୍ରକ୍ଚର ଅଛି। ଆଉ ଯାହା ଅପଡେଟ୍ ଟେକ୍ନୋଲୋଜି, ଆଜିକାଲି ଟେକ୍ନୋଲୋଜିରେ ଏ ହସ୍ପିଟାଲଟା ଅପଡେଟ୍ ହେବା। ବ୍ୟାକ୍ ଡୋର୍ ଆଉ ପାଖରେ ଏଟା ଲିଫ୍ଟ ଅଛି। ଏଟା ପଛପଟେ ବ୍ଲଡ ବ୍ୟାଙ୍କର ବ୍ୟବସ୍ଥା କରାଯାଇଛି। ଆସନ୍ତୁ ଦେଖିବା।
ଆମର ପାଟଣାଗଡ଼ ଉପଖଣ୍ଡ ଡାକ୍ତରଖାନା ଯେନ୍ ଦୀର୍ଘ ବର୍ଷ ହେଲା ଯେନ୍ ଡାକ୍ତର ସମସ୍ୟା ଲାଗି ରହିଛି, ଆମର ଏଇ ଯେ ନୂଆ ଡାକ୍ତରଖାନା ହେଲା ପରେ ତାର ପୂରଣ ହେବାର ଆଶା କରାଯାଇପାରେ କି?
ଦେଖୁନ୍, ନିହାତି ଏ ଅଞ୍ଚଳବାସୀ ଗୋଟେ ଖୁସିର ମାହୋଲ ଅଛି। ନିହାତି ଆଶା କରାଯାଇପାରେ। ଏଡ଼କି ବଡ଼ ହସ୍ପିଟାଲ ଏମିତି କଥାକୁ କିଏ ବର୍ବାଦ କରିବ କି? ଡିପାର୍ଟମେଣ୍ଟ ନିଶ୍ଚୟ ଚିନ୍ତା କରିବ ଆଉ ଡକ୍ଟର ଦେବେ। ଆଉ ଯେତେ ଶୀଘ୍ର ଏ ହସ୍ପିଟାଲ ଷ୍ଟାର୍ଟ ହେଇଯିବ, ଏ ଅଞ୍ଚଳ ଲୋକଙ୍କୁ ସବୁ ସୁବିଧା ସୁଯୋଗ ମିଳିବ। ଆଉ ଆମେ ମହାପ୍ରଭୁଙ୍କ କାମନା କରୁଛୁ, ଯେହେତୁ 2 ବର୍ଷ ବିତିଗଲାଣି, ଯେଉଁ ଡେଡ଼ଲାଇନ୍ ଥିଲା ସରକାରଙ୍କର 5 ଅଗଷ୍ଟ 2022 ପର୍ଯ୍ୟନ୍ତ ହସ୍ପିଟାଲ କମ୍ପ୍ଲିଟ୍ ହେଇଯିବ।
ହଁ, ଆକ୍ଚୁଆଲି 5 ଅଗଷ୍ଟ 2022 ତ କମ୍ପ୍ଲିଟ୍ ହେବାର ଥିଲା, ଅଧିକାରୀମାନେ କହୁଥିଲେ, କିନ୍ତୁ କାଣା ଅସୁବିଧା ହେଲା କି ଜାଣେ ତ ଏ ସାଙ୍ଗେ ଆଉ 2 ବର୍ଷ ଅଧିକା ବିତିଗଲା, 2024 ପଳେଇ ଆସିଲା।
2024 10 ଅଗଷ୍ଟ ହେଇଗଲା।
କିନ୍ତୁ ତଥାପି କମ୍ପ୍ଲିଟ୍ ହେଇପାରବା।
2 ବର୍ଷ 5 ମାସ। ନାଇଁ, ଏଇଟା କିଛି ଟେକ୍ନିକାଲ ଇସ୍ୟୁ ଥାଇପାରେ, କିଛି କନଷ୍ଟ୍ରକ୍ସନର ଭୁଲ ଭାଲ ଥାଇପାରେ। ତାକୁ ସେମାନେ ଯେବେ ରିଡିଜାଇନ୍ କରନ୍ତି ଟିକେ ଟାଇମ୍ ଲାଗେ। କିନ୍ତୁ ଯାହା ହଉ, ଆମ ଅଞ୍ଚଳବାସୀଙ୍କ ପାଇଁ ଗୋଟେ ଖୁସି କଥା, ଏ ଅଞ୍ଚଳରେ ହସ୍ପିଟାଲ ହେଲା। ଆଉ ଏବେ ମେନ୍ ହେଉଛି ଡକ୍ଟର। ଡକ୍ଟର ଯଦି ପୂରଣ ହେଇଯିବେ, ଏ ହସ୍ପିଟାଲ ସବୁ ଚାଲିବ ଆଉ ଲୋକ ବି ବହୁତ ସୁବିଧା ସୁଯୋଗ ପାଇବେ। ଆମେ ଯେଉଁ ବଲାଙ୍ଗୀର ଯାଇକି ହଇରାଣ ହେଉଛୁ ବିଭିନ୍ନ ପ୍ରକାର ଇଏରେ।
ଏ ନୂତନ SDH hospital 8 acre 43 ଡିସମିଲରେ ନିର୍ମାଣ ଆରମ୍ଭ ହେଇଛି। ଆଉ ଆକ୍ଚୁଆଲି ତାର ଯେନ୍ ଅଟକଳ ବ୍ୟୟ, ଯେନ୍ଟାକି ହେଉଛି ଆମର 22 କୋଟି 29 ଲକ୍ଷ 61 ହଜାର ଟଙ୍କାରେ ଅନୁଦାନ ଆସିଥିଲା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ହସ୍ପିଟାଲ ତାର ନିର୍ମାଣ କାମଟା ପ୍ରାୟ ଶେଷ ହେଇଯାଇଛି।
କିନ୍ତୁ ଟିକେ ବିଳମ୍ବ ହେଇଛି, 2 ବର୍ଷ ଟିକେ ବିଳମ୍ବ ହେଇଛି, ଯେଟାକି 5 ଅଗଷ୍ଟ 2022 ତକ ଶେଷ ହେବାର ଥିଲା, କିନ୍ତୁ ତାର କାମ ଟିକେ ଧୀରେ ଚାଲିଛି। ଆଉ ବହୁତ ଜଲ୍ଦି ହେଇଗଲେ ଲୋକଙ୍କର ଲାଗି ବହୁତ ସୁବିଧା ହେବା ବୋଲି ଆମେ ଆଶା କରୁଛୁ।
ଆମେ ଏଇ ଭିଡ଼ିଓଟି ବନେଇବାର ମୂଳ ଲକ୍ଷ୍ୟ ଏଇକି ଯେ ଏ ଅଞ୍ଚଳବାସୀ, ଏ ହସ୍ପିଟାଲଟା ସେଟଅପ୍ ହେଇଗଲାଣି ପାଖାପାଖି ପ୍ରାୟ, ଆଉ ଯେଉଁ ଡେଟ୍ରେ ସେ 2022 5ରେ କମ୍ପ୍ଲିଟ୍ ହେବାର ଥିଲା, ଆଜି 2024 10 ଅଗଷ୍ଟ ହେଇଗଲାଣି, କମ୍ପ୍ଲିଟ୍ ହେଇପାରିନି। ଆମେ ଏଇଥିପାଇଁ କହୁଛୁ ଯେ ଏ ହସ୍ପିଟାଲଟା ଷ୍ଟାର୍ଟ ହେଇଗଲେ ବା ଏ ହସ୍ପିଟାଲରେ ଚିକିତ୍ସା ସେବା ଆରମ୍ଭ ହେଇଗଲେ ସମସ୍ତେ ଏ ଅଞ୍ଚଳବାସୀ ସୁବିଧା ପାଇବେ, ସୁଯୋଗ ପାଇବେ। ଆଉ ଏଠି ନିଯୁକ୍ତିର ମଧ୍ୟ ସୁଯୋଗ ଅଛି ଆଉ ସେବାର ମଧ୍ୟ ସୁଯୋଗ ଅଛି। ଏ ଦୁଇଟା ଜିନିଷ ହେବ ଆଉ ସମସ୍ତଙ୍କ ସୁବିଧା ପାଇଁ ଏ ହସ୍ପିଟାଲଟା ଷ୍ଟାର୍ଟ ହେଇଗଲେ ଭଲ ହେବ। ଆମେ ପ୍ରଶାସନକୁ ରିକ୍ୱେଷ୍ଟ କରୁଛୁ, ଆପଣ ଖୁବ୍ ଶୀଘ୍ର ଏହାର ବ୍ୟବସ୍ଥା କରିବେ। BR 24x7 YouTube ଚ୍ୟାନେଲକୁ ଆପଣ ଲାଇକ୍ କରନ୍ତୁ, ସେୟାର
ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।